କଥା ଠିକ ନାହିଁ ଆଉ।
ଯିଏ ଆଜ୍ଞା, ଯିଏ ଗୋରା ଦେଖିକି ଖସିଲେନି, ସେ କହିଲେ ଯେ ଛେଳି ଜଗା ଭଳିଆ ଦେଖାଯାଉଛି। କିରେ, ମୁଁ ଛେଳି ଜଗା ଭଳିଆ ଦେଖିଲେ ଲାଭ କଣ ଅଛି? ଇଏ ଭିତରେ ଥିବା ଜ୍ଞାନକୁ ପରଖନ୍ତୁ।
ହଁ।
କଣ ଆଉ ଇଏ ଖାଲି ଚହଟଚି କଣ ଚମ୍ପା?
ତାଙ୍କ ଭିତରଟା ପୁରା ଫାଙ୍କା।
ମତେ କହିଲେ କଣ କହିଲେ ଦେଖିଦେବି। ତମର ଇଏ ହାତ ଖୋଲିଦେଲେ, ଇଏ ଯୋଉ ଷ୍ଟିଲ ବଡି, ତମର ବା ଯୋଉଠି ହାତ ମାରି ସେଠି ଖାଲି ଖାଲି।
ଆଉ ତମେ ଜିମ୍ ଯାଉଛ ଆଉ। ତମେ ଜିମ୍ ଯାଉଛ।
ଶୁଣ, ଶୁଣ, ବାବା, ୟା ଭିତରେ କୋଉ ଗୋଟାକ ପବନ ନା ବହି ହେଲା ତ୍ରିନାଥ ମେଳା ବହି, ବଳରାମ ଦାସ ଲେଖିଛନ୍ତି। କହିଲେ ସେ ପବନର ସ୍ୱତନ୍ତ୍ର ନାଁ ଅଛି ନା, ଯେତେବେଳେ ରାଜାର ବଡ ପୁତ୍ର ଜାଣ ତାହାର ଭଇଲା ମରଣ, ମୃତ ବାଳକ ଆମେ ଆଣି
ଦେବାକୁ ବାସିଥିଲା ପବନି।
ଯେତେବେଳେ ଅଗ୍ନିଟା ଦେଲେ ସେତେବେଳେ ତା ନାଁ ହେଲା ବନି। ଏ ପିଲା
ସେଇଥିକି ପାଇଁ ଏହାର ହୃଦୟ ଜ୍ଞାନ ନାହିଁ। ଏ ପିଲା ସେଇଥିକି ପାଇଁ ଏହାର ହୃଦୟ ଜ୍ଞାନ ନାହିଁ।
ଆଚ୍ଛା ବାପା, ସିଏ ପ୍ରକୃତରେ ସେଇ ଗୋଟାକ ହଉଛି ଜ୍ଞାନ। କହନ୍ତିନି ଦେବୀ ଗୋଟେ ଚକ୍ର ଜ୍ଞାନ ଛଡ଼େଇବି, କାହିଁକି ନା ଏ ତ ଶିବ ଶଙ୍କରଙ୍କ ଜ୍ଞାନ। ଗଣେଶ କରିଲେ ଦାନ, ଗଣେଶର ପ୍ରତିଜ୍ଞା ଜ୍ଞାନ ଅଟଇ ପବନ, ଅଳତା ଯଦି ବହିଲା ତା ନାମ ତ
ହେଲା
ମୋର ଆକ୍ସନ ଦଉଛି, ମୋର କଣ ଆକ୍ସନ ଅଛି? ଓହୋ, ସୁନ୍ଦରିଆ ମୁଣ୍ଡ ଦେଖ ତ।
ହଁ।
ସକଳ ଶୁଣ, ଇଏ କଥାକୁ ବାପା ବୁଝୁଥିବେ, ଇଏ ଜ୍ଞାନ ଅଟଇ। ବୁଝିଲେ? ବୁଝିଲେ? ତାହେଲେ ଏଇ ଗୋଟେ ଗଲା ଜୀବ, ଇଏ ସ୍ଥାନ ପାଇଲା କୋଉଠି? ଇଏ ଉତ୍ପନ୍ନ ହୁଏ କୋଉଠୁ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଇଏ ଜଗନ୍ନାଥ ଦାସ ଆଜ୍ଞା ଚାରି ଯୁଗରେ ଆଜ୍ଞା ଅଛନ୍ତି ନାହାନ୍ତି? କହିଲେ ମାର୍କଣ୍ଡ ଋଷି ପୁଣି ହନୁମାନ ସୁନ୍ଦର ସଖାଟି ବାକରେ ଜାଣ। ଇଏ ଜଗନ୍ନାଥ ଦାସ କହିଲେ ହେଲେ ପଞ୍ଚସଖା ନାମ ବିଖ୍ୟାତ କଲେ ରେ, ପଞ୍ଚସଖା ନାମ ଭଲା ରେ, ପଞ୍ଚସଖା ନାମ ଭଲା, ପଞ୍ଚସଖା ନାମ ବିଖ୍ୟାତ କଲେ ରେ, ପଞ୍ଚସଖା ନାମ ଭଲା। ସତ୍ୟରେ ଯିଏ ମାର୍କଣ୍ଡ, ତ୍ରେତୀୟରେ ସିଏ ହନୁମାନ, ଦ୍ୱାପରରେ ହେଲେ ବାପା ସିଏ କିଏ? ସୁବଳ। କଳିରେ ସିଏ ହେଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କହିଲେ ଶରୀରରୁ ଜ୍ଞାନ କୋଉଠୁ ଉତ୍ପନ୍ନ ହେଉଛି? କହିଲେ ମୁଁ ଯାହାକୁ ହୁଏ ସଦୟ।
ଆରେ ଜ୍ଞାନ ତ ହୃଦୟରୁ ଉଦୟ, ମୁଁ ଯାହାକୁ ହୁଏ ସଦୟ, ଜ୍ଞାନ ତ ହୃଦୟରୁ ଉଦୟ।
ଭୁଲ ହଉଛି।
ତାକୁ କାନ ଟିକେ ଭଲ ତ କିଛି।
କହିଲେ ତମ ଦଳ ଠିକ ନାହିଁ। ଏ ଦଳ କିଏ?
ଦଳ କିଏ ତୁମେ ଗାଡ଼ିଆରେ ଥିବ।
ଆରେ ଦଳ ହଉଛି କଲିକତା, ଦଳ ହଉଛି ମୂର୍ଖାମି, ଦଳ ହଉଛି, ମୁଁ ଆଉ ସାରିକି ଯାଉନି, ବିଜେଡି, ବିଜେପି, କଂଗ୍ରେସ ଇତ୍ୟାଦି ସବୁ ଦଳ। ଆରେ ଇଏ ଦଳ ନୁହଁ, ଇଏ ହଉଛି ମେଳ। ଇଏ ମେଳ ନା ନାଇଁ ବାପା?